Everyone, good morning. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ତ ମୁଁ ଘରେ ଅଛି ବୋଲି ମୋର ସବୁ ଜିନିଷ ଟାଇମ୍ ଟୁ ଟାଇମ୍, ମାନେ ଖାସ୍ କରି ଖାଇବା କଥା କହୁଛି। ମାନେ ଏବେ 9ଟା 9:30ରୁ ଅଲରେଡ଼ି ମୋର ଟିଫିନ୍ ସରିଲାଣି। ଚକୁଳି ପିଠା ଆଉ ମଟର ଆଳୁ ତରକାରୀ କରିଥିଲେ ଭାଉଜ। କିନ୍ତୁ ହଷ୍ଟେଲରେ ଥିଲାବେଳେ 10ଟା ହେଇଯାଇଥିବ, ମୁଁ କିନ୍ତୁ ଟିଫିନ୍ ପାଇଁ କିଛି ପ୍ରିପେୟାର ବି କରିନଥିବି। ତ ଯାଉ ଘରେ ଥିଲାବେଳେ ଟିଫିନ୍ କ'ଣ, ଲଞ୍ଚ, ଡିନର୍ ସବୁ କିଛି ମୋର ପୁରା ଟାଇମ୍ରେ, ଯେତିକି ଖାଇବା କି ଟାଇମ୍ ଟୁ ଟାଇମ୍। ହଷ୍ଟେଲରେ ଥିଲାବେଳେ ମୋର 3:30 ହେଇଯାଏ ଲଞ୍ଚ ପାଇଁ, କେତେବେଳେ 3ଟା, ତ ଟାଇମ୍ ଟେବୁଲ୍ ଟିକେ ଠିକ୍ ରୁହେନି। ଏଇଟା ଖାସ୍ କରି ହଷ୍ଟେଲ ଲାଇଫ୍ ବହୁତ ଭଲସେ ଜାଣିଥିବେ। ଘରେ ଥିଲାବେଳେ ପୁରା ଖାଇବାଟା ପୁରା ଜମିଯାଏ। ତ ଏବେ ଦଶହରା ପାଇଁ ଆମ ଘରେ ସମସ୍ତେ ଯିଏ ଯାହାର କାମରେ ପୁରା ବିଜି, ମୋତେ ବି କାମ ଦେଇ ଦେଇଛନ୍ତି। ତ ବାପାଙ୍କର ଏତେ ସାରା ଡ୍ରେସ୍ ସବୁ ଯାକ ମୋତେ ଆଇରନ୍ କରି ଭାଙ୍ଗିକି ପୁରା ସାଇଜ୍ କରି ରଖିବାର ଅଛି। ତ ଆସନ୍ତୁ ଦେଖିବା ଆଜି ମୋର ଦିନଟା କେମିତି କ'ଣ କଟୁଛି। ତ ମୁଁ ଯାଉଛି ଫାଷ୍ଟ ମୋ ବାପାଙ୍କର ଏତିକି ସବୁ ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ରଖିଦେବି। ଫାଇନାଲି ମୋର ଏବେ ସବୁ ଆଇରନ୍ ଦିଆ ହେଇ ରହିଗଲା ବାପାଙ୍କର ଡ୍ରେସ୍। ପୁଣି ଶାଶୁ ବୋହୂ କାମ ବରାଦ କରିସାରିଲେଣି। ଯାଉଛି ଯିବି ଟିକେ ଷ୍ଟିଚିଂ କରି, ମୋର ବି ଅଛି କିଛି ଡ୍ରେସ୍ ଫିଟିଂ ପାଇଁ। ଆଉ ଏବେ ଯାଉଛି ଟିକେ ଷ୍ଟିଚିଂ କରିବି, କ'ଣ ସିଲେଇ କରିବି। ଦେଖିଲୁ ଧନ, ଧନ କି ହାଇ କହିଦେଲୁ। ଆଚ୍ଛା ଡାକିଲୁ କ'ଣ? ଓ, ଫ୍ୟାନ୍ଟା ଦେଖାଯାଉଛି। ଏମିତି କରିଦେଲୁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ। ନାଇଁ, ସେଟା କରିବନି। ଦେଖିପାରୁଥିବେ ମୁଁ ଏବେ କିଚେନ୍ ରୁମ୍ରେ ଅଛି। କିଚେନ୍ ରୁମ୍ରେ ଅଛି ମାନେ ତ କିଛି ନା କିଛି ଗୋଟେ ଡିଶ୍ଟେ ହିଁ ହେବ। ତ ମୋ ବଡ଼ ଭାଉଜଙ୍କର ଆଜି ଇଚ୍ଛାରେ ଗୋଟେ ହେଉଛି। ତ ସିଏ ମୋତେ ହଷ୍ଟେଲରେ ଥିଲା ଗୋଟେ ଭିଡ଼ିଓ ପଠେଇଥିଲେ କରିବା ପାଇଁ, ମାନେ ପନିର କ୍ରିପ୍ସି ବାଲା ପନିର ପକୋଡ଼ା। ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ତ ଏବେ ଏଇଠି ବନେଇ ଦେଇଛି ବ୍ରେଡ଼୍ କ୍ରମ୍ କ୍ରିପ୍ସି ହେବା ପାଇଁ। ତ ଏଇଟା କିଛି ନାହିଁ, ପୁରା ଇଜି। ବ୍ରେଡ଼୍କୁ ଟିକେ ସେକି ଦେଇଛି ତାୱାରେ, ଲାଇଟଲି ପୁରା ସେକି, ବେଶୀ ମାନେ ତତେଇବେନି ନା, ନହେଲେ ପୋଡ଼ିଯିବ ବ୍ରେଡ଼୍ଟା। ତାକୁ ତାପରେ ଗ୍ରାଇଣ୍ଡ କରିଦେଇଛି। ତାପରେ ଏବେ ଯାଉଛି ସବୁ କ୍ୟାପ୍ସିକମ୍, ଗାଜର ସବୁ ରେଡ଼ି କରିବି। ତ ଆପଣମାନେ ମୋ ଭିଡ଼ିଓରେ ମୁଁ ସେୟାର କରିବି, ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ତ ଏଇଟା କିନ୍ତୁ ମୋ ବଡ଼ ଭାଉଜଙ୍କ ପାଇଁ ଖାସ୍ କରି, ନହେଲେ ଆଜି ମୁଁ ବ୍ରେଡ଼୍ ଚପ୍ ବନେଇବି ବୋଲି ଭାବୁଥିଲି। ଆସନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ରିପେୟାର କରୁଛି। ମୋର ଏଇଠି ସବୁ ପ୍ରିପେୟାର ହେଇଗଲା। ତ ଭାଉଜ ଏଠି ତାକୁ ପ୍ରିପେୟାର କରୁଛନ୍ତି। ତ ଏଇଠି ଦେଖନ୍ତୁ, ଗ୍ରେଟରରେ କାଟିକି ରଖିଦେଇଥିଲି ଯେଉଁ ପନିରଟାକୁ। ତାପରେ ପିଆଜ ଆଉ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଗାଜର ପୁରା ଛୋଟ ଛୋଟ ଖଣ୍ଡ କରି ସବୁ ମିକ୍ସ କରିଦେବି। ଏବେ ଆଳୁ ଆଗରୁ ସିଝେଇଥିଲେ, ତ ଏବେ ଆଳୁ ହିଁ ପକାଉଛନ୍ତି, ସିଝା ଆଳୁ। ତ ଏବେ ଏଥିରେ ଟିକେ ଅଳ୍ପ ସେତିକି ବେସନ ଥାଉ, ଅଳ୍ପ ଏଥିରେ ଟିକେ ବେସନ ପଡ଼ିଲା। ଅଳ୍ପ ହେଇଯିବ ମୋତେ ଲାଗୁଛି। ଏବେ ଟିକେ ପଡ଼ିଲା ମଇଦା। ଏବେ ଯେଉଁ ବ୍ରେଡ଼୍ କ୍ରମ୍ କରିକି ରଖିଥିଲି, ତ ସେଥିରୁ ଟିକେ ପଡ଼ିଯିବ। ତାପରେ ଆକୁ ଭଲସେ ମିକ୍ସ ହେଇଯିବ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଗରମ ମସଲା, ବାକି ଆଉ କିଛି ବି ମସଲା ଏଥିରେ ଆଡ଼୍ ହେବନି। ତ ଏବେ ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ଦେନ୍ ତାପରେ ଟିକେ ଗରମ ମସଲା, ଗରମ ମସଲା ସେଇଠି ରଖିଛି, ସେଥିରେ ଟିକେ ଗରମ ମସଲା ପକାଇଦେବେ। ତାପରେ ଭଲସେ ସେ ଡୋଟାକୁ ଭଲସେ ବନେଇଦେବେ। ଆଉ ପାଣି ତ ଟୋଟାଲ୍ ବି ଦିଆହେବନି, କାହିଁକିନା ସେଇ ଯେଉଁ ପନିରରୁ ଯେଉଁ ପାଣିଟା ବାହାରିଥିବ, ତ ସେଥିରେ ହିଁ ସେ ଭଲସେ ମିକ୍ସ ହେଇଯିବ। ତ ଫାଇନାଲି ଏବେ ଡୋଟା ରେଡ଼ି ହେଇଗଲା। ତ ଭାଉଜ ଏଠି ଛୋଟ ଛୋଟ ଗୋଲ କରି ରଖୁଛନ୍ତି ଛାଣିବା ପାଇଁ। ତ ଏବେ ଭାଉଜ ପୁରା ପ୍ରିପେୟାର, ମାନେ ଏଇଟା ପାଣିରେ ଆକ୍ଚୁଆଲି ଏଇଟା ମୁଁ ଗୋଟେ ବନେଇଛି ମଇଦା, ସେଥିରେ ଯେଉଁ ବ୍ରେଡ଼୍ କ୍ରମ୍ଟା ଲାଗିବା ପାଇଁ ମୁଁ ଥଣ୍ଡା ପାଣି ଟିକେ ମଇଦାକୁ ଗୋଳି ଦେଇଛି। ସେଥିରେ ଟିକେ ରହିଲେ ଚିପକିକି ଲାଗିଯିବ ଯେମିତି, ସେ ବ୍ରେଡ଼୍ଟା ଯେମିତି ଛାଡ଼ିବନି। ଆଉ କରିକି ତାପରେ ପାଣି ଯେଉଁ କ'ଣଟା ଦେବି ଛାଣିବା ପାଇଁ, ତ ତା ଦେହରେ ପକେଇକି ତେଲରେ ଛାଣୁଛନ୍ତି। ଆଉ ସେଥିରେ ମୁଁ ବୁଡ଼େଇକି ଦେବି କି?
ଗୋଟେ ଗୋଟେ ପକେଇ।
ଫାଇନାଲି ରେଡ଼ି ହେଇଗଲା କ୍ରିସ୍ପି ପନିର ପକୋଡ଼ା। ଦେଖନ୍ତୁ କେତେ ଟେଷ୍ଟ, ମାନେ ସୁନ୍ଦର ଦେଖାଯାଉଛି। ବାକି ଟେଷ୍ଟ କରିକି ମୁଁ ଆଗ ଗୋଟେ ଏଇଠି ନିଜେ ଟେଷ୍ଟ କରିଦେଉଛି, ତାପରେ ଭାଉଜ ଖାଇଲେ ନିଜେ ସେ କହିବ କେମିତି ହେଇଛି। ଆଉ ସବୁ ମାନେ ଲୁଣ, ରାଗ ପୁରା ସବୁ ପରଫେକ୍ଟ ଅଛି। ଉପରଟା କ୍ରିସ୍ପି ଲାଗୁଛି, ଭିତରଟା ପୁରା ସଫ୍ଟ। ଯାଉଛି ବୋଉ ଡାକିବି, ଆଉ ଅଳ୍ପ ଅଛି ବି, ଭାଉଜ ଛାଣୁଛନ୍ତି ଏବେ। ବୋଉ ଡାକିବି ଭାଇ, କାରଣ ଗରମ ଗରମ ହିଁ ଆଉ ଟେଷ୍ଟ ଲାଗିବ, ନହେଲେ ଆଉ ଜମା ଭଲ ଲାଗିବନି। ତ ଏବେ ଦୋକାନକୁ ବାପା ଆଉ ବଡ଼ ଭାଇଙ୍କ ପାଇଁ ନେଇକି ଆସିଥିଲି। ବାପାଙ୍କଠୁ ଫାଷ୍ଟ ଶୁଣିଦି କେମିତି ଲାଗୁଛି। ବାପା କୁହ, ସତ କହିବ, ମିଛ କହିବନି। କେମିତି ଲାଗୁଛି କହୁନ? ଭଲ ଲାଗୁଛି ତ? ନ ଭଲ ଲାଗିଥିଲେ କହିଥିଲେ ମୁଁ ପ୍ଲେଟ୍କୁ ଧରିକି ପଳେଇଥାନ୍ତି। ଭାଇ କହ, କେମିତି ଲାଗୁଛି?
ଭଲ ଲାଗୁଛି, ଲୁଣ ପଡ଼ିଛି।
ମୋ ଭାଇର ସବୁଥିରେ କମ୍ପ୍ଲେନ୍। ଭଲ ସତରେ ବାପା ଲୁଣ ପଡ଼ିବ ନା? ଠିକ୍ ହେଇଛି, ଠିକ୍ ହେଇଛି ନା? ସତ କହୁଥିଲି ନା ମିଛରେ କହିଲୁ? ମୁଁ ତ ପଚାରିଛି।
କ'ଣ କ'ଣ ପଡ଼ିଛି?
ଏଥିରେ ତୁ ମୋ ଭିଡ଼ିଓ ଦେଖିବୁ, ମୁଁ କାହିଁ ତୋତେ କହିବି ଯେ? କହିଲେ ମୋର ଲସ୍ ନାହିଁ, ମୋର ଭ୍ୟୁ ଯିବନି। ତ ଦୋକାନକୁ ନେଇ ଆସିଥିଲି ବାପା ଆଉ ଭାଇଙ୍କ ପାଇଁ, ସେମାନେ ଏଠି ଖାଉଛନ୍ତି। ଯାଉଛି ବୋଉ, ମୁଁ, ଭାଉଜ ଖାଇବୁ। ତ ଏବେ ମୋ ବୋଉ ଖାଉଛି। ମୋ ବୋଉ କହିବେ ଯେ କେମିତି କ'ଣ ଲାଗୁଛି। ମୁଁ ତ ଖାଇସାରିଲି, ସମସ୍ତଙ୍କୁ ଦେବା ଭିତରେ ଗୋଟେ ଗୋଟେ ଖାଇଦେଇଛି। ବୋଉ କହ, ସତରେ ଭଲ ଲାଗୁଛି ନା? କ୍ୟାମେରା ଆଗରେ କହୁଛି ସତରେ?
ନା ନା, ଭଲ।
ନା? ଭାଉଜ କ'ଣ ଧୋଉଛନ୍ତି, ସିଏ ଆସିଲେ ପଛରେ ଖାଇବେ। ମୁଁ ସମସ୍ତଙ୍କ ବୁଲି ବୁଲି ଖାଇଦେଉଛି ଗୋଟେ ଗୋଟେ। ଫାଇନାଲି ଏବେ ମୋ ବଡ଼ ଭାଉଜ କହିବେ କି କେମିତି କ'ଣ ଟେଷ୍ଟ ହେଇଛି ଖାଇକି। ସମସ୍ତେ ଖାଇସାରିଲେଣି। ସତରେ କହିବ କିନ୍ତୁ ବଡ଼ ଭାଇ କିନ୍ତୁ ଠିକ୍ ଜିନିଷଟା ରିଭ୍ୟୁ ଦେଇଛି କି ଭଲ କହିଛି? ଭଲ ଅଛି ନା? ଆଉ କିଛି ଭିତରଟା ଭଲ ଲାଗୁଛି, ବେଶୀ କାଦୁଆ କାଦୁଆ ଟାଇପ୍ର ଟିକେ ରହିଲା ତ ଟିକେ ରହିଲା ନା, ଆଳୁ ଯେହେତୁ ପଡ଼ିଛି ତ ଇଏ ରହିଲା। କିନ୍ତୁ ଭାଉଜ ସେଠି ଛାଣିବା ଭିତରେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ମାନେ ଆକ୍ଚୁଆଲି ଯିଏ ଛାଣନ୍ତି ସେ ଠିକ୍ ସେ ଖାଇପାରନ୍ତିନି, କାହିଁକିନା ଗ୍ୟାସ୍ ଯେ ମୋର ବି ହୁଏ, କିନ୍ତୁ ଆଜି ତାଙ୍କର ହେଇଯାଇଛି, ସେ ବି ସେ ଖାଉନାହାନ୍ତି, କହୁଛନ୍ତି ମୁଁ ଗୋଟେ ଖଣ୍ଡେ ଖାଇବି। ଆରେ ଖାଅ, ତାପରେ ମୁଁ ତୁମକୁ ଜୁଆଣି ପାଣି ଦେଇଦେବି। ଆରେ କାହିଁକି, ଖାଇଦିଅ, କିଛି ହେବନି, ଜୁଆଣି ପାଣି ଦେଇଦେବି। ଆକ୍ଚୁଆଲି ଭାଉଜଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ତାଙ୍କୁ ଭଲ ଲାଗୁନି, ପୁରା ବାନ୍ତି ବାନ୍ତି କେମିତି ଲାଗୁଛି। ମୋ ପିହୁ ପାଇଁ ଗୋଟେ ଥାଉ ତେଲ। ଆଁ ଯାଉଛି ମୁଁ ବି ଖାଇ। ମୁଁ ସମସ୍ତଙ୍କୁ ଦେବା ଭିତରେ ଗୋଟେ ଗୋଟେ ଖାଇ ଦେଇଥିଲି, ମୁଁ କମ୍ପ୍ଲିଟ୍ ଖାଇ। ଆଉ ଟିକେ ହେଇଥାନ୍ତା ଭିତରଟା। ବୋଉ କହୁଥିଲା କ'ଣ କହିଲ, ବରା ଟାଇପ୍ର ଟିକେ ସେକି ଦେଇଥିଲେ ବୋଧହୁଏ ଭିତରଟା ଏତେ ଇଏ ରହିନଥାନ୍ତା। ନାଇଁ, କ୍ରିସ୍ପି ତ ହେଇଛି ନା। ଉପରଟା ଯେଉଁ ଡାଉଟ୍ ଥିଲା କି ମୋର ଯେଉଁ ବନେଇଲି ବ୍ରେଡ଼୍ କ୍ରମ୍ବଟା, ସେଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଭଲ ଥିବ କି ନାହିଁ, ଠିକ୍ ଠାକ୍ ଲାଗୁଛି। ମନା କରୁଛନ୍ତି ଗ୍ୟାସ୍ ପ୍ରୋବ୍ଲେମ୍ ଖାଇବିନି, କିନ୍ତୁ ଖାଇକି ଏବେ ଖାଇସାରିଲାଣି। ଗୋଟାଏ କିନ୍ତୁ କମ୍ପ୍ଲିଟ୍ କରିବେ ନା ଅଧା ଧରିଛନ୍ତି? କହୁଛି କିଛି ହବନି, ତମେ ଜୁଆଣି ପାଣି ପିଇଦେବ। ଆରେ ସେ ମୁଁ ବି ଛାଣିଲା ଏତିକି ଖାଇଦିଅ ତମେ ସବୁ ଯାକ। ସେ କ'ଣ ଉଠିବ? ଫାଇନାଲି ମୁଁ ବି ଏବେ ଖାଇକି ପଳେଇ ଆସିଲି। ତ ଟେଷ୍ଟ ତ ଥିଲା, ମୋତେ ଉପର ବଢ଼ିଆ କ୍ରିସ୍ପି ଥିଲା, ତ ମାନେ ଭିତରଟା ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଓଭରାଲି ଭଲ ଲାଗୁଥିଲା ମୋତେ ଟେଷ୍ଟ। କିନ୍ତୁ ତ ପେଟ ତ ପୁରା ମୋର ଫୁଲ୍, ମାନେ ଆଉ ଡିନର୍ କିଛି କରିବି କି ନାହିଁ ମୋତେ ଲାଗୁନି, କାହିଁକି ଦେଖିବ ସେତେବେଳେ କିଛି ଇଚ୍ଛା ହେଲା ଖାଇବି, ନହେଲେ ନାହିଁ। ତ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thanks for watching. Please subscribe.